ମଦ ପିଇ ଗାଡ଼ି ଚଳାଇବା ଦଣ୍ଡନୀୟ ଅପରାଧ। ସରକାର ଏଥିପାଇଁ ବିଭିନ୍ନ ନିୟମ ମଧ୍ୟ କରିଛନ୍ତି। ମଦ ପିଇ ଗାଡ଼ି ଚଳାଇବା ଦୁର୍ଘଟଣାର ଏକ ପ୍ରମୁଖ କାରଣ। ମଦ ପିଇ ଗାଡ଼ି ଚଳାଉଥିବା ଚାଳକଙ୍କୁ ଧରିବା ପାଇଁ ଟ୍ରାଫିକ୍ ପୋଲିସ ପାଟ୍ରୋଲିଂ କରିବା ସହ ଚେକିଂ ଜାରି ରଖିଛି। ଗାଡ଼ି ଚାଳକ ମଦ ପିଇ ଗାଡ଼ି ଚଳାଉଥିଲେ ପୋଲିସ ଯାଞ୍ଚ ସହିତ ତାଗିଦ ମଧ୍ୟ କରୁଛି। କିନ୍ତୁ ଲୋକେ ଏବେ ବି ସଚେତନ ହେଉନାହାନ୍ତି। ଏମିତି କହିବାର କାରଣ ହେଉଛି, ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଆପଣ ଦେଖିଲେ ମଧ୍ୟ କହିବେ କି ଆମେ ଯାହା କହୁଥିଲୁ ତାହା ସତ। ଦେଖନ୍ତୁ ଏ ଭିଡିଓଟିକୁ, ଯେଉଁଠି କିଛି ଯୁବକ ଓ ଯୁବତୀ ପୋଲିସ ସହ ଯୁକ୍ତିତର୍କ କରୁଛନ୍ତି। ମଦ ପିଇ ଗାଡ଼ି ଚଲାଇବା ବେଳେ ଏମାନେ ଧରା ପଡ଼ିଥିଲେ। ଏହାପରେ ପୋଲିସ ଆଗରେ ସେମାନଙ୍କର ଡ୍ରାମା ଆରମ୍ଭ ହୋଇଯାଇଥିଲା। ନାନା ପ୍ରକାର ବାହାନା ଦେଖାଇ ସେମାନେ ସେଠାରୁ ଖସି ଯିବା ପାଇଁ ପ୍ରୟାସ କରିଥିଲେ। ହେଲେ ପୋଲିସ ଅଧିକାରୀ ଜଣକ କୌଣସି ମତେ ସେମାନଙ୍କୁ ଛାଡ଼ି ନଥିଲେ। ଏହି ସମୟରେ ଦ୍ୱିତୀୟ ଯୁବତୀ ଝଗଡ଼ା ଭିତରେ ପଶି ପୋଲିସ ସହ କଥା ହେବାକୁ ପ୍ରୟାସ କରିଥିଲେ। ଦ୍ୱିତୀୟ ଯୁବତୀ ହାତରେ କ'ଣ ଧରିଛନ୍ତି ପୋଲିସ ଅଧିକାରୀ ଜଣକ କହିବାରୁ ଏହା କୋଲ୍ଡଡ୍ରିଙ୍କ୍ସ ବୋଲି ଯୁବତୀ ଜଣକ କହିଥିଲେ। ହେଲେ ପୋଲିସ ଅଧିକାରୀ ଯେତେବେଳେ ଏହା ଆଣି ପିଇଥିଲେ, ଏହା ମଦ ବୋଲି ଜାଣିପାରି ପାଟିରୁ କାଢ଼ି ସାଙ୍ଗେ ସାଙ୍ଗେ ଫିଙ୍ଗି ଦେଇଥିଲେ। ତେବେ ପ୍ରଥମ ଯୁବତୀ ଜଣକ ପୋଲିସକୁ ଟଙ୍କା ଦେଇ ଛାଡ଼ିଦେବା ପାଇଁ କହିଥିଲେ। ହେଲେ ସମ୍ପୃକ୍ତ ପୋଲିସ ଏହା ନେବା ପାଇଁ ରୋକଠୋକ ମନା କରିଦେବା ସହ ତାଙ୍କୁ ଚେତାବନୀ ଦେଇଥିଲେ। ଏହି ଭିଡିଓଟି ସୋସିଆଲ ମିଡିଆରେ ସେୟାର ହେବା ପରେ ବେଶ୍ ଭାଇରାଲ ହେଉଛି। ଭିଡିଓଟିକୁ ନେଇ ୟୁଜର୍ସମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। Bureau report, NNS Odia.